ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଲକିକୁ। ତ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ଆସିକି ହେଇଗଲାଣି 1:15-20 ହେଇଗଲାଣି। ତ ଆମେ ଏବେ ହନୁମାନ ମନ୍ଦିରରେ ଅଛୁ। ତ ଆପଣମାନେ ଭାବୁଥିବେ କି ମୁଁ ଏମିତି ଗେଟଅପ୍ କ'ଣ ପାଇଁ ନେଇଛି ଆଉ ହନୁମାନ ମନ୍ଦିର କ'ଣ ପାଇଁ ଆସିଛି। ତ ହଁ, ଆଜି ମୋ ଭାଇଙ୍କ ଝିଅର ବର୍ଥଡେ ଅଛି। ତ ଲିସିର ଆଜି ବର୍ଥଡେ। ତ ତାର ବର୍ଥଡେ ଆଜି ସେଲିବ୍ରେସନ୍ ହେଉଛି ଏଠି ହନୁମାନ ମନ୍ଦିରରେ। ତ ଆମ ଫ୍ୟାମିଲି ବି ସମସ୍ତେ ପଳେଇ ଆସିଲେଣି। ତ ଅଧେ ଆସିଛନ୍ତି ଆଉ ଅଧେ ଆସିନାହାନ୍ତି। ତ ଆମେ ଏବେ ପଳେଇ ଆସିଲାଣୁ, କାହିଁକିନା ଆମେ ଟିକେ ଜଲ୍ଦି ମନ୍ଦିର ପଳେଇ ଆସିଲୁ। ତ ଭାଉଜ ପଳେଇ ଆସିଲେଣି ଝିଅକୁ ନେଇକି, ଆଉ ଆମେ ବି ଏବେ ଆସିଲୁ, କାହିଁକିନା ପ୍ରକାଶଙ୍କର ଡ୍ୟୁଟି ଅଛି। ତ ସେକେଣ୍ଡ ସିଫ୍ଟ ଡ୍ୟୁଟି ଅଛି। ତ ସେ ଆମକୁ ଛାଡ଼ି ସାରିଲା ପରେ ତ ସିଏ ଏବେ ପୁଣି ଡ୍ୟୁଟି ଯିବେ। ତ ସେଥିଲାଗି ଆମେ ପଳେଇ ଆସିଛୁ। ତ ଚାଲନ୍ତୁ, ବ୍ଲଗ୍ଟିକୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ, ବହୁତ ମଜାମସ୍ତି ହେବ। ତ ଆପଣମାନେ ବି ଢେର ସାରା ଏନ୍ଜୟ କରିବେ। ତ ଯଦି ବ୍ଲଗ୍ଟି ପସନ୍ଦ ଆସେ, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। Happy birthday to you. ଆଜି ଲିସିର ବର୍ଥଡେ, ତ ସମସ୍ତେ ତାକୁ ୱିଶ୍ କରନ୍ତୁ। ଏଠିକା ଲିସିକି ହାପି ବର୍ଥଡେ କହିଛୁ? କହିଛୁ? ଏଠିକି ଆସୁ। କହିଛୁ? ହାପି ବର୍ଥଡେ, ହାପି ବର୍ଥଡେ କହିଥିଲୁ? ହାପି ବର୍ଥଡେ ଲିସି କହିଥିଲୁ?
କୁଆଡ଼େ? ମୁଁ ସେପଟକୁ ଯାଉଛି।
ଲିସି, ଏ ହସିଦେଲା, ହସିଦେଲା। ଲିସିର ମମି ମାନେ ସାନ
କ୍ଲୋଜ୍ ହେଇଗଲା ଟିକେ ଟିକେ।
ଏ ଲିସିର ଭାଇ।
ଗୋଟେ ମିନିଟ୍।
ମାମା ଅଛି।
ଟିକେ ଏଠି ଯାଇଲେ, ଏପଟେ ଯାଇଲେ ଟିକେ ଅଜା ଟିକେ ଆସିଲ କିଛି ଉଠୁନି।
ନା ନା।
ହଁ।
ଯାଆନ୍ତୁ।
ଏ ଭାଉଜ, ନିଅ, ତମକୁ ଦେଖିଛି।
ସେଇ ଯୋଉ ଚାରିଶହ ଟଙ୍କା ହେଇଛି।
ଆୟ ବାଟା, ଏପଟେ ପଳେଇ। ମାମା ପାଖକୁ ଯିବୁନି? ମୁଣ୍ଡ ମାରିଦିଅ।
ସେ ତାର ବସି ଗିଫ୍ଟ ଫିଟେଇବାରେ ବ୍ୟସ୍ତ। ଭାଉଜ, ତାକୁ ସେ ଭିତରେ ଯୋଉ ଇନରଟା କାଇଁ ପିନ୍ଧେଇଛ? ତାକୁ ଏଇଟା କାଇଁ ପିନ୍ଧେଇଛ?
ଭାଇ ପିନ୍ଧାକୁ।
ଓହୋ, ଡ୍ରେସର ଡିଜାଇନଟା କିଛି ଜଣାପଡୁନି।
ଟିକେ ଭାଇ, ଆଉ ଗୋଟେ ନେଇ।
ଏ ଭାଉଜ, ତା ସାଇଡ୍ରେ ସେ ଟେଡିଟାକୁ ଟିକେ ଠିଆ କରି ରଖିଲ ସିଧା କରି।
ଆଜ୍ଞା, କ୍ୟାମେରା ବାଲା କୁଆଡ଼େ? କ୍ୟାମେରା ବାଲା।
ଏବେ ଆମେ ଯାଉଛୁ ଖାଇବାକୁ। ତ ଦେଖନ୍ତୁ, ଏଇଠି ଦେଇ, ଭାଉଜ ସମସ୍ତେ। ଭାଇ, ଭାଇ ଅନେଇଛି, ଛାଡ଼, ଅନେଇଛି। ଶ୍ରୀ।
ବାପା ପାଖକୁ ଯିବ।
କାଶ ହେଲାଣି ପୁଣି। ତ ଏବେ ଆମର ଖାଇବା ପିଇବା ସରିଲା। ଖାଇ ପିଇ ସାରିକି ଆମେ ଟିକେ ପଳେଇ ଆସିଛୁ ଏପଟେ ପଛ ପଟକୁ ବୁଲିବା ପାଇଁ। ତ ଏଠି ଟିକେ ବୁଲାବୁଲି କରୁଛୁ। ସଚିନି, ଚାଲ ଯିବା ତ। ହଁ, ଚପଲ ଆଣିକି ଆସିବା। ଚପଲ ଆଣିକି ଆଗ ଗୋଟେ ବୁଲିକି ପଳେଇ ଆସିବା। ତ ଆମେ ଏବେ ଯାଉଛୁ ସି ବିଚ୍ ଆଡ଼କୁ ଟିକେ ଯିବୁ, କାହିଁକିନା ଯେହେତୁ ଦେଇ ହେରିକା ସବୁ ଆସିଛନ୍ତି ଗାଁରୁ, ତ ସେ ପଳେଇବେ। ତ ଟିକେ ବୁଲାବୁଲି କରିକି ଆସିବୁ। ଶ୍ରୀ ମାନେ କୁହନି, ପୁରା ଧରା ଛୁଆଁ ଦଉନି ଟିକେ ବି ଭିଡ଼ିଓ କରିବାରେ। ମାନେ ଭିଡ଼ିଓରେ ସେ ଟୋଟାଲି ଆସୁନି। ଭିଡ଼ିଓ କରିବା ପାଇଁ କହିଲା ମାନେ କାନ୍ଦୁଛି, କହୁଛି ନା ନା, ମୁଁ ଭିଡ଼ିଓ କରିବିନି। ସେ ବାପାଙ୍କ ସାଙ୍ଗରେ ବି ଆସୁଛି।
ଆଉ ତ କ୍ଲିପ୍ କୁଆଡ଼େ ଗଲା ବା? କ୍ଲିପ୍ କଣ କଲୁ? କ୍ଲିପ୍ ମ୍ୟାକ୍ସ କଣ କଲୁ?
ମା, କଣ କଲୁ?
ଓଇ, ମତେ ମୁଁ ମନା କରୁଥିଲି ସେଥିପାଇଁ ଆସିବାକୁ। ଟିକେ ପବନଟା ବହୁତ ଜୋର ହଉଛି, ଚାଲ ପଳେଇବା। କଣ?
ମୁଁ ବାଡେଇବି ଯିବି। ହଁ, ସେ ଯାଇକି ବାଡେଇବିନି।
ଏଇ ଆସ ଯିବା। ତ ଆମେ ଏବେ ଯାଉଛୁ ଘରକୁ। ଝିଅ ପୁରା ତାକୁ ନିଦ ଲାଗିଲାଣି, ସକାଳୁ ସେ ଶୋଇନି, ତ ସେଥିଲାଗି ଏବେ ଘରକୁ ଯାଉଛୁ। ତ ଚାଲନ୍ତୁ। ଗୁଡ୍ ଇଭିନିଂ ଫ୍ରେଣ୍ଡ। ତ ଆମେ ମନ୍ଦିରରୁ ଆସିଲା ପରେ ତ ଶାଢ଼ୀ ଫାଢ଼ୀ ଚେଞ୍ଜ କରିକି ଏବେ ଆସିଛୁ ମାନେ ଭାଉଜଙ୍କ ଘରକୁ। ତ ଏବେ ଝିଅର ଏଇଠି କେକ୍ କଟିଂ ହେବ, ପୂଜା ଚାଲିଛି ବାହାରେ, ଆଉ ପୂଜା ସରିଲା ପରେ କେକ୍ କଟିଂ ହେବ। ତ ଭାଉଜ କଲ୍ କରିଥିଲେ, ଆମେ ସମସ୍ତେ ପଳେଇ ଆସୁଛୁ ଏବେ ଏଠିକି। ତ ଝିଅକୁ ମାନେ ଶ୍ରୀକୁ ମୁଁ ଘରେ ଶୁଆଇ ଦେଇକି ଆସିଛି, କାହିଁକିନା ସେ ଆଜି ଦିନ ସାରା ବି ଶୋଇନି, ଏପଟ ସେପଟ ହେଇକି ତ ସେ ବହୁତ ଟାୟାର୍ଡ଼ ହେଇଯାଇଥିଲା। ତ ତାକୁ ବି ଶୁଆଇ ଦେଇକି, ଆଉ ଘରେ ବାପା ମା ସମସ୍ତେ ଅଛନ୍ତି, ତ ତାକୁ ଛାଡ଼ି ଦେଇକି ମୁଁ ଆସିଛି ଭାଉଜଙ୍କ ଘରକୁ। ବୋଉ ବି ମୋ ସାଙ୍ଗରେ ଆସିଛି ଆଉ ଟିକି ବି ଆସିଛି। ତ ଏବେ ଚାଲନ୍ତୁ ଦେଖିବା ଲିସିର କେମିତି କେକ୍ କଟିଂ ହେଉଛି, କେମିତି କ'ଣ ସବୁ ହେଉଛି ଏଠି।
ହଁ, ନବା ନବା ନବା। ହେଲା, ହେଇ ଦେଖ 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 ଦେଖ, ହେଇ ଦେଖ ହେଇ ଦେଖ ହେଇ ଦେଖ ହେଇ ଦେଖ ଦେଖ ଦେଖ।
ତାଳି ମାରେ ଶ୍ରୀ, ତାଳି ମାରେ, ତାଳି ମାରେ।
ହଁ, ହେଲା ହେଲା।
ପିଲା କଣ ଅଛି?
ହଁ, ହେଲା।
ସେ ପିଚିକି ମାରିବୁ।
ନେଲ ମୋ ଝିଅଙ୍କୁ କାଟି।
ସିଏ ଏଡେ ଗୋଟେ ଧରିପାରିବ ତ, ଆଉ ଟିକେ କାଟିଦିଅ।
ଛୋଟିଆଟା ଦଉନୁ, ସେ କଣ ଧରିପାରିବ?
ମାନେ ଛୁଆଙ୍କ ପାଇଁ କଣ?
ଛୋଟିଆ ଦଉନୁ।
ଏଇ କିଛି।